ଜମ୍ପ ମାରୁଛି କରୋନା ଭାଇରସ। ଏପଟେ ଦେଶରେ ଓମିକ୍ରନ୍ ମୁକାବିଲା ଚ୍ୟାଲେଞ୍ଜ। ତେଣୁ ଜୀବନ ସୁରକ୍ଷିତ କରିବାକୁ ପୁଣି ଥରେ ଦିଆଯାଉଛି ସଞ୍ଜୀବନୀ। ବହୁ ବ୍ୟାଧିରେ ପୀଡ଼ିତ 60 ବର୍ଷରୁ ଅଧିକ ବ୍ୟକ୍ତି ଏବଂ ସମ୍ମୁଖ ଯୋଦ୍ଧା ଆଜିଠାରୁ ଟୀକା ବା ପ୍ରିକସନାରୀ ଟୀକା ନେଉଛନ୍ତି। ଯିଏ ଯେଉଁ ଟୀକା ପୂର୍ବରୁ ନେଇଥିଲେ, ପ୍ରିକସନ ଡୋଜ୍ ଭାବେ ସେହି ଟୀକା ହିଁ ଦିଆଯିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଟୀକା ନେଇପାରିବେ ହିତାଧିକାରୀ। ଏପଟେ ବିଶେଷଜ୍ଞ କହୁଛନ୍ତି ଯେ କରୋନାକୁ ହରାଇବାକୁ ହେଲେ ଟୀକାକରଣକୁ ତ୍ୱରାନ୍ୱିତ କରିବା ଆବଶ୍ୟକ। ଏହାକୁ ନେଇ ରହିଛି ଆଲୋଚନା ପ୍ରିକସନ ଡୋଜ୍। କରୋନା ବିରୋଧରେ ଲଢ଼େଇ ପାଇଁ ଆମେ ଆଉ ଏକ ପାଦ ଆଗକୁ ବଢ଼ିଛେ। ଅର୍ଥାତ୍ ଆଜିଠାରୁ ପ୍ରିକସନାରୀ ଡୋଜ୍ ସାରା ଭାରତରେ ଦିଆଯାଉଛି। ଓଡ଼ିଶାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ମାମଲା ବଢ଼ିବାରେ ଲାଗିଲାଣି ଏବଂ ତୃତୀୟ ଲହରର ଯେଉଁ ଭୟ ଆମ ଭିତରେ ରହିଛି, ଏ ଭୟକୁ ଦୂର କରିବ ଏହି ପ୍ରିକସନାରୀ ଡୋଜ୍, ଏହା ମଧ୍ୟ ବଡ଼ ପ୍ରଶ୍ନ ଆସୁଛି। ତେବେ ମାଡ଼ି ଚାଲିଛି କରୋନା, ତେଣୁ ଭାଇରସକୁ ପ୍ରତିହତ କରିବାକୁ ଆଜିଠୁ ଦିଆଯାଉଛି ପ୍ରିକସନ ଡୋଜ୍ ଏବଂ ଟୀକା ନେବେ 60 ବର୍ଷରୁ ଅଧିକ ବ୍ୟକ୍ତି, ଯେଉଁମାନେ ରୋଗାଗ୍ରସ୍ତ ଥିବେ ଏବଂ ସମ୍ମୁଖ ଯୋଦ୍ଧା, ଫ୍ରଣ୍ଟଲାଇନ୍ ୱାରିୟର, କୋଭିଡ ୱାରିୟର। 52,37,000 ବରିଷ୍ଠ ନାଗରିକଙ୍କୁ ଦିଆଯିବ ପ୍ରିକସନ ଡୋଜ୍। ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ବରିଷ୍ଠ ବ୍ୟକ୍ତିଙ୍କୁ ମଧ୍ୟ ପ୍ରିକସନ ଡୋଜ୍ ଦିଆଯିବ। ଏ ସମ୍ପର୍କରେ ଆଲୋଚନା କରିବା, କ'ଣ ଗାଇଡଲାଇନ୍ ରହିଛି, ବିଦେଶର ବୁଷ୍ଟର ଡୋଜ୍ ଏବଂ ଭାରତର ପ୍ରିକସନ ଡୋଜ୍ ଭିତରେ କ'ଣ ରହିବ ତାରତମ୍ୟ, କ'ଣ ରହିବ ଫରକ, ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଆଲୋକ କାନୁନଗୋ, ବରିଷ୍ଠ ଚିକିତ୍ସକ, ଏବଂ ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଅଜୟ ସାର୍, ଆଲୋକ ସାର୍, ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଆଲୋକ ସାର୍, ଆପଣଙ୍କଠୁ ମୁଁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ପ୍ରିକସନ ଡୋଜ୍ ବର୍ତ୍ତମାନର କଠିନ ପରିସ୍ଥିତିରେ, କଠିନ ସମୟ ଭିତରେ କେତେ ବଡ଼ ଆବଶ୍ୟକତା ଥିଲା?
ଏହା ବହୁତ ବେଶୀ ଆବଶ୍ୟକ, କାରଣ ଆମେ ଜାଣିଛୁ ପ୍ରଥମ ଆଉ ଦ୍ୱିତୀୟ ଯୋଉ ଡୋଜ ଆମେ ନେଇଥିଲୁ, ତା ଦେହରୁ ଯୋଉ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଇଥିଲା, ତା ହୁଏତ 6 ମାସରୁ 9 ମାସ ଭିତରେ ଦେହରୁ ଚାଲି ଯାଉଛି ବା କିଛିଟା ଅତି କ୍ଷୀଣ ଅବସ୍ଥାରେ ରହୁଛି। ତେଣୁ ତାକୁ ବୁଷ୍ଟିଂ କରିବା ପାଇଁ ବା ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଉ ଗୋଟିଏ ପ୍ରିକସନାରୀ ଡୋଜର ଆବଶ୍ୟକତା ଅଛି। ଏହା ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଓମିକ୍ରନ୍ ଭୟଙ୍କର ଭାବରେ ମାଡ଼ି ଆସୁଛି, ସେତେବେଳେ ଏଇ ଫ୍ରଣ୍ଟଲାଇନ ୱାର୍କର, ବରିଷ୍ଠ ନାଗରିକ ଏବଂ ବାକି ସମସ୍ତଙ୍କ ପାଇଁ ପ୍ରିକସନାରୀ ଡୋଜ ବହୁତ ଜରୁରୀ। ସେଥିପାଇଁ ଭାରତ ସରକାର ପ୍ରଥମ ଦଫାରେ ପ୍ରାୟ 6 କୋଟି ଲୋକଙ୍କୁ ଏହି ପ୍ରିକସନାରୀ ଡୋଜ ଦେବା ପାଇଁ ସ୍ଥିର କରିଛନ୍ତି। ସେଥିରେ 60 ବର୍ଷରୁ ଉର୍ଦ୍ଧ୍ୱ, ଯାହା ଆପଣ କହିଲେ, ଫ୍ରଣ୍ଟଲାଇନ ୱାର୍କର ଓ କୋମର୍ବିଡିଟି 60ରୁ ଅଧିକା ଥାଇ ଯୋଉ ଲୋକମାନେ, ସେମାନଙ୍କୁ ଏଇ ଡୋଜ ଦିଆଯିବ। ହୋମୋଲଗସ୍ ଭ୍ୟାକ୍ସିନ ମାନେ ଯୋଉଟା ଆପଣ ଯଦି କୋଭାକ୍ସିନ ନେଇଥିଲେ ତାହେଲେ କୋଭାକ୍ସିନ ନେବେ, ଯଦି କୋଭିସିଲ୍ଡ ନେଇଥିଲେ ଆପଣ କୋଭିସିଲ୍ଡ ନେବେ ଏବଂ ଏଇ ଭ୍ୟାକ୍ସିନ ନେଲା ପରେ ଆପଣ ବେଶ ସୁରକ୍ଷିତ ରହିବେ।
ଅଜୟ ସାର୍, ଆପଣଙ୍କ ପ୍ରଶ୍ନ ରହିବ, ଆଇସିଏମ୍ଆର୍ ବିଶିଷ୍ଟ ଭାବରେ କ'ଣ କହିଛି ଯେ ପ୍ରିକସନାରୀ ଡୋଜ୍ ନେବାର ଗାଇଡଲାଇନ୍ କ'ଣ ରହିଛି, ଟିକେ ଜାଣିବାକୁ ଚାହିଁବୁ।
ଗାଇଡଲାଇନ୍ ବିଷୟରେ ବର୍ତ୍ତମାନ ସାର୍ ସମରାଇଜ କରିଦେଇଛନ୍ତି କେଉଁମାନେ ନେଇପାରିବେ। କାଲି କିନ୍ତୁ ଗୋଟେ ଆଇସିଏମ୍ଆର୍ ଗୋଟେ ଟ୍ୱିଟ୍ କରିଛନ୍ତି, "Third dose of Covaxin hold promise." ତା ଦେହରେ ସେ ବିସ୍ତୃତ ଭାବେ କହିଛନ୍ତି ଯେ ଏଇ ଯେଉଁ ଥାର୍ଡ ଡୋଜ୍, ଆପଣ ତାକୁ ପ୍ରିକସନାରୀ ଡୋଜ୍ ଏଠି କହୁଛନ୍ତି, କାରଣ ସେକେଣ୍ଡ ଡୋଜ୍ଟା ହେଉଛି ବୁଷ୍ଟର, ଏଇଟା ହେଉଛି ଥାର୍ଡ ଡୋଜ୍। ଅନ୍ୟମାନେ ବି ବୁଷ୍ଟର ବି କହୁଛନ୍ତି। ସେ ଏଇଟା ବୁଷ୍ଟର କୁହନ୍ତୁ, ପ୍ରିକସନାରୀ କୁହନ୍ତୁ, ଯିଏ ଯାହା ବୁଝିବା ପାଇଁ, it is third dose. Third ଡୋଜ୍ଟା ନେବା ଦ୍ୱାରା ଯେଉଁ କଥା ସାର୍ କହିଲେ, କାରଣ 22 ନଭେମ୍ବରରେ ବି ଆଇସିଏମ୍ଆର୍ ଡାଇରେକ୍ଟର ଜେନେରାଲ କହୁଥିଲେ, ପ୍ରଫେସର ଭାର୍ଗବ, ନାଇଁ, ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ନାହିଁ ଥାର୍ଡ ଡୋଜ୍ ପାଇଁ ଆମେ ଯିବା ପାଇଁ। କିନ୍ତୁ ଯେତେବେଳେ ବିଦେଶରେ ଥାର୍ଡ ଡୋଜ୍ ଦିଆଗଲା ଏବଂ ଖାସ କରିକି ଯେଉଁ ପରିସ୍ଥିତି ସୃଷ୍ଟି ହେଲା ଓମିକ୍ରନ୍ର ଇଏ ହେଲା ପରେ, ଇଭଲ୍ୟୁସନ୍ ପରେ, ତେଣୁକରି ସମ୍ମୁଖ ଯୋଦ୍ଧା, ହେଲ୍ଥ ସର୍ଭିସ ପ୍ରୋଭାଇଡର ଆଉ ଯେଉଁମାନେ high risk vulnerable population 60+ with comorbidity, ତାଙ୍କ ପାଇଁ ଏଇଟା 25 ଡିସେମ୍ବରରେ ଘୋଷଣା କଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ସେସବୁ ଦେଖିକି ଏ ପ୍ରିକସନାରୀ ଡୋଜ୍ ଆଜିଠୁ ଦିଆଯିବ। କିନ୍ତୁ ଏ ପ୍ରିକସନାରୀ ଡୋଜ୍ଟା ଯେଉଁମାନେ ବି ନେବେ, ଖାସ କରିକି 60+, ଏବେ ତ ସାର୍ଟିଫିକେଟ୍ ନେବା ବି ଦରକାର ନାହିଁ, ଡାକ୍ତରୀ ସାର୍ଟିଫିକେଟ୍ ନ ନେଇକି ବି ସେମାନେ ନେଇପାରିବେ କୋମର୍ବିଡ଼ିଟି ଯେଉଁମାନଙ୍କର ଅଛି। ତାପରେ ସେମାନେ କୌଣସି ପରିସ୍ଥିତିରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଇଏ କରିବେନି ନିଜେ ବା ନିଜ ପରିବାରରେ। ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ରିଭ୍ୟୁ କରିଥିଲେ, ସେ କେତେ ଗୁଡ଼ା କଥା କହିଛନ୍ତି। ତା ଦେହରେ ସେ କହିଛନ୍ତି ମାସ୍କକୁ ଜନ ଆନ୍ଦୋଳନ କରାଯାଉ। ଏଠି ଆଉ ଗୋଟେ କଥା ମୁଁ କହିବି ଯେ ଇଂଲଣ୍ଡରେ ସେଠିକାର ବି ଯେଉଁମାନେ ବୈଜ୍ଞାନିକ ଆଉ ଡାକ୍ତର ରହିଲେ, ସେମାନେ ବି ଏଇ ତାଙ୍କ ସରକାରଙ୍କୁ ବି ପ୍ରଶ୍ନ କଲେଣି ଯେ କ'ଣ ଏମିତି 6-6 ମାସରେ ଥରେ ଥରେ ଆମେ ଭ୍ୟାକ୍ସିନ୍ ଦେବା? ତେଣୁକରି ଆଫ୍ଟର ଏ ପଏଣ୍ଟ ମୋତେ ଲାଗୁଛି ଏଇ ଥାର୍ଡ ଡୋଜରେ ଯେଉଁମାନଙ୍କୁ ଦିଆଯାଉଛି, ଆ ପରେ ଆମକୁ ଭ୍ୟାକ୍ସିନ୍ ଉପରେ ଅତ୍ୟଧିକ ଡିପେଣ୍ଡ ନ କରିକି ଭ୍ୟାକ୍ସିନେସନ ଉପରେ, ଆପଣ ବୁଷ୍ଟର କୁହନ୍ତୁ, ପ୍ରିକସନାରୀ କୁହନ୍ତୁ, ଥାର୍ଡ ଡୋଜ କୁହନ୍ତୁ, ଆମେ ଯେଉଁମାନେ ଦୁଇଟା ଡୋଜ ନେଇଛନ୍ତି, we are quite protected. କିନ୍ତୁ ଆମେ ଯଦି ଆମ ପ୍ରୋଟେକ୍ସନକୁ ଜାଣି ଜାଣିକା ଖରାପ କରୁଛନ୍ତି, ଆମେ ଓଭର ଏକ୍ସପୋଜର କରୁଛନ୍ତି ପରିବାରରେ, ବାହାରେ, ଇଏରେ, ତା ଦ୍ୱାରା ବେଶୀ ସମସ୍ୟାଟା ବଢ଼ି ଯାଉଛି। ତେଣୁକରି ଏଇ ଯେଉଁ ପ୍ରିକସନାରୀ ଡୋଜ ଆଜିଠୁ ଆରମ୍ଭ ହେବ, ଯେଉଁମାନେ ବି ନେଉଛନ୍ତି, ହେଲ୍ଥ ସର୍ଭିସ ପ୍ରୋଭାଇଡର, ତାଙ୍କ ପାଖରେ ତ କିଛି ଅଲ୍ଟରନେଟିଭ ନାହିଁ, ସେମାନେ ହସ୍ପିଟାଲରେ କାମ କରୁଛନ୍ତି, ବହୁତ ଇନଫେକ୍ସିୟସ୍ ଲୋକଙ୍କ ଦ୍ୱାରା ସେମାନଙ୍କର ସଂକ୍ରମିତ ହେବାର ସମ୍ଭାବନା ଅଛି। କିନ୍ତୁ ଯେଉଁମାନେ କୋମର୍ବିଡିଟି ଅଛନ୍ତି, ଅନ୍ୟମାନେ ଅଛନ୍ତି, ମୋ ମତରେ ସେମାନେ ଭାବନ୍ତୁ ଯେ ଏଟା ତାଙ୍କର ଗୋଟେ ଲାଷ୍ଟ ଭ୍ୟାକ୍ସିନେସନ ଯୋଉଟା ଥାର୍ଡ ଡୋଜ ହଉଛି।
ଅର୍ଥ ପ୍ରିକସନାରୀ ଡୋଜ ବା କରୋନା ଟୀକା ଉପରେ ଭରସା ନ କରିକି ଆପଣଙ୍କ ଗାଇଡଲାଇନ୍ ଉପରେ ମଧ୍ୟ ଟିକେ, ଆପଣ ଯେମିତି କଟକଣା ଉପରେ ମଧ୍ୟ ଟିକେ ଗୁରୁତ୍ୱ ଦେଉଛନ୍ତି ଯେ କଟକଣାକୁ ମାନିବା ଅନ୍ତତଃ ପକ୍ଷେ, ତାହେଲେ ଆହୁରି ଟିକେ ସୁଫଳ ରହିବ ସମସ୍ତଙ୍କ ପାଇଁ। ଆଲୋକ ସାର୍, ଆପଣ ହୁଏତ ଖୁସି ଥିବେ ନିହାତି ଭାବରେ ଯେ ଆପଣ ବି ଟୀକା ନେବେ, ପ୍ରିକସନାରୀ ଡୋଜଟା ନେବେ।
ନିଶ୍ଚୟ, ମୁଁ ଆଜି ନେବି। ଓ ଯେହେତୁ ଆମେ ଉଭୟ କ୍ୟାଟେଗୋରୀରେ ପଢୁଛୁ, 60+ ଆଉ ସେ ଫ୍ରଣ୍ଟ ଲାଇନ୍ ୱାର୍କର, ଏସବୁ ଦୃଷ୍ଟିରୁ ଆମକୁ ତ ଆଜି ମିଳିବ। ତେଣୁ ଆଜି ଆମେ ନବୁ ଆଉ ଆମ ହସ୍ପିଟାଲର ବି ସମସ୍ତେ ନେବେ। ତେଣୁ ସେ କଥା ତ ଠିକ ଅଛି, କିନ୍ତୁ ଯାହା କହିଲେ ଅଜୟ ବାବୁ, ସେ ମାସ୍କ କଥାଟା ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ। କାରଣ ତିନିଟା ଜିନିଷ ବିହେଭିୟରରେ ଦରକାର। ଏକରେ ନିଜକୁ ପ୍ରୋଟେକ୍ଟ କରିବେ ମାସ୍କ ଦେଇ, ଦ୍ୱିତୀୟରେ ଗହଳି ଜାଗାକୁ ଯିବେନି ଓ ତୃତୀୟରେ ବନ୍ଦ କକ୍ଷରେ ଯୋଉଠି ହଲ୍ ଫଲରେ ବାହାଘର ହଉଛି, ଇଏ ହଉଛି, ସେଠି ଯେତେ ଆପଣ ଆଭଏଡ କରିପାରିବେ। ଆଉ ବେଶୀ ସାମାଜିକ ଦୂରତ୍ୱ ହଉଛି ଆର ଏକମାତ୍ର ରକ୍ଷା କବଚ। ତା ନହେଲେ ଏଥିରୁ ରକ୍ଷା କରିହବନି। ମୋର ଗୋଟେ ବ୍ୟକ୍ତିଗତ ଅଭିଜ୍ଞତା, ଆମେ 3 ଦିନ ତଳେ ରାତି 5ଟା ବେଳେ ଏଠୁ ମଙ୍ଗଳାଯୋଡ଼ି ଗଲୁ ଆମେ ତିନି ଜଣ ପରିବାରର। ଗଲାବେଳେ ମୁଁ ଦେଖିଲି ବାଟରେ ମୁଁ ମାସ୍କ ନେଇନି। ମାସ୍କ ନ ନେଲାକୁ ଏଠୁ ମଙ୍ଗଳାଯୋଡ଼ି ତା ଭିତରେ କୌଣସି ଗୋଟେ ଦୋକାନରେ ମାସ୍କ ମିଳିଲା ନାହିଁ। ଭାଗ୍ୟ ଭଲ, ସେ ଯୋଉ ଫରେଷ୍ଟ ଅଫିସର ଥିଲେ ସେଠି, ସିଏ ଗୋଟେ ତାଙ୍କ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ମାସ୍କ ଆଣିକିରି ମତେ ଦେଲେ ଓ ମୁଁ ତାକୁ ପିନ୍ଧିକିରି ବ୍ୟବହାର କଲି। ତେଣୁ ମାସ୍କର ଆଭେଲେବିଲିଟି ଯୋଉଟା ମିଳିବା ଦରକାର, ମୁଁ ତ ଭାବୁଛି ପାନ ଦୋକାନରେ ବି ମାସ୍କ ମିଳିବା ଉଚିତ, ଚା ଦୋକାନରେ ବି ମାସ୍କ ମିଳିବା ଉଚିତ। ଯେମିତି ଆପଣଙ୍କର ପୁଡ଼ିଆ ମିଳୁଛି, ଅନ୍ୟାନ୍ୟ ଜିନିଷ ମିଳୁଛି, ଲୋକ ଯୋଉଠି ଚାହିଁବ ଗୋଟେ ମାସ୍କ କିଣି ପାରୁଥିବ ସେ ବ୍ୟବସ୍ଥା। ଆଉ ସରକାର ଆକୁ ମାଗଣା ବାଣ୍ଟିବାର ବି ବ୍ୟବସ୍ଥା କରନ୍ତୁ। କୋଟି କୋଟି ଟଙ୍କା ହସ୍ପିଟାଲରେ ଏଥର ଖର୍ଚ୍ଚ ନ କରି ଯଦି ଆମେ ମାସ୍କ ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟାକୁ ଚ୍ୟାନେଲାଇଜ କରିଦବୁ ଓ ଜନସାଧାରଣ ଚାହିଁଲେ ମାସ୍କ ପିନ୍ଧିବେ, ତାହେଲେ ବହୁତ ଭଲ ହବ। ଆଉ ସେଇଟା ହିଁ ଆମକୁ ଏ ଓମିକ୍ରନ ଛାଡନ୍ତୁ, ତାପରେ ବି ଓମିକ୍ରନ 2 ବି ଆସିବାକୁ ଲାଗିଲାଣି, ଫ୍ରାନ୍ସରେ ସୃଷ୍ଟି ହେଲାଣି, ଆସିବ କି ନାହିଁ ଜଣା ନାହିଁ। ତେଣୁ ସିଏ ଆହୁରି ଭୟଙ୍କର ଓମିକ୍ରନ 2। ତେଣୁ
ଆପଣ ଯେମିତି କହିଲେ ଯେ ମାସ୍କକୁ ଗୁରୁତ୍ୱପୂର୍ଣ୍ଣ ଦେବା ଆବଶ୍ୟକ ପଡୁଛି ଏବଂ ଆପଣ ଯୋଉ କଥା କହିଲେ ଗୋଟେ ଆନ୍ଦୋଳନ ସୃଷ୍ଟି କରିବା ଦରକାର ପଡୁଛି ଅଜୟ ସାର୍ଙ୍କ ମତରେ, ଏବଂ ଯେହେତୁ କରୋନାର ତୃତୀୟ ଲହର ପାଇଁ ଆମେ ଭୟଭୀତ ଅବସ୍ଥାରେ ଅଛେ, ଏଭଳି ସମୟରେ ପ୍ରିକସନାରୀ ଡୋଜ୍ ଆପଣଙ୍କ ଭଳି ବରିଷ୍ଠ ଡାକ୍ତର ହୁଅନ୍ତୁ, ଚିକିତ୍ସକ ହୁଅନ୍ତୁ ବା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସେମାନଙ୍କ ମନୋବଳକୁ କେତେ ଦୃଢ଼ କରିବ, କେତେ ଆଗକୁ ନେବ ଯେ ବୁଷ୍ଟର ଡୋଜ୍ ଆପଣଙ୍କ ପାଇଁ କେତେ ସହାୟକ ହେବ?
ନିଶ୍ଚୟ, ଯେତେବେଳେ ବର୍ତ୍ତମାନ ଆସୁଛି ଲହର ଏବଂ ସରକାର ଘୋଷଣା କରିସାରିଲେଣି ସବୁ ଡାକ୍ତରଖାନା ଯେଉଁମାନେ ଥିଲେ କୋଭିଡ ଡାକ୍ତରଖାନା ସେମାନେ ସବୁ ହେବେ। ତେଣୁ ଯୋଉ ଏମ୍ପ୍ଲୟି ପ୍ରାୟ 300 କର୍ମଚାରୀ ଆମର କାମ କରିବେ, ସେମାନେ ଯଦି ଭ୍ୟାକ୍ସିନ ନ ନେଇଥିବେ, ଯେତେ ମାସ୍କ ପିନ୍ଧନ୍ତୁ, ଗାଉନ ପିନ୍ଧନ୍ତୁ, ପିପିଇ କିଟ୍ ପିନ୍ଧନ୍ତୁ, ତାଙ୍କ ମନଟା ଟିକେ ଦୁର୍ବଳ ରହିବ। ତେଣୁ ତାଙ୍କୁ ଭ୍ୟାକ୍ସିନ ଦେଇଦେବାଟା ବହୁତ ଜରୁରୀ। ଆଉ ସେଥିରେ ହେଲ୍ଥ ୱାର୍କର ମାନେ ଯେଉଁମାନେ, ଏଥର ତ ଦେଖାଯାଇଛି ଯେ ବହୁ ସଂଖ୍ୟକ ହେଲ୍ଥ ୱାର୍କର ଓମିକ୍ରନରେ ପଡ଼ିଯାଉଛନ୍ତି। ଦିନକୁ 500-600 ଡାକ୍ତରଙ୍କୁ ଓମିକ୍ରନ ହେଇଯାଉଛି। କାରଣ ଏହାର ଟ୍ରାନ୍ସମିସିବିଲିଟି ବା ଜଣଙ୍କ ଦେହରୁ ଆଉ ଜଣଙ୍କ ଦେହକୁ ଯିବାର ଯୋଉ ପ୍ରକ୍ରିୟା, ସେଟା ଏତେ କ୍ଷିପ୍ର ଯେ ଆକୁ ଅଟକେଇବା ଭାରି କଷ୍ଟ ହଉଛି। ତେଣୁ ଏକମାତ୍ର ଅଟକେଇ ହବ ହାତ ଧୁଆ ଓ ମାସ୍କ ପିନ୍ଧା ଓ ଦୂରେଇ ରହିବା। ସ୍ୱାସ୍ଥ୍ୟକର୍ମୀ ତ ଦୂରେଇ ରହିପାରିବେନି, ସେମାନେ କାମ କରିବେ ପ୍ରୋଟେକ୍ସନ ନେଇ। ତେଣୁ ଭ୍ୟାକ୍ସିନର ବହୁତ ଜରୁରୀ ଆବଶ୍ୟକତା ରହିଛି।
ବିଲକୁଲ, ଯେହେତୁ ପ୍ରଥମେ ପ୍ରଥମେ ଯେତେବେଳେ ବ୍ୟାପକତା କରାଗଲା, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଟୀକା ନେବା ପାଇଁ ଆସିନଥିଲେ, ଡରୁଥିଲେ, କିନ୍ତୁ ବର୍ତ୍ତମାନ ସେ ସ୍ଥିତି ନାହିଁ। ବର୍ତ୍ତମାନ ସମସ୍ତେ ଟୀକାକରଣ ଆସିବା ଦରକାର ପଡ଼ୁଛି ଟୀକାକରଣ କେନ୍ଦ୍ରକୁ ଏବଂ ବୁଷ୍ଟର ଡୋଜ୍ ବା ପ୍ରିକସନାରୀ ଡୋଜ୍ ନେବା ଆବଶ୍ୟକ ପଡ଼ୁଛି। ଅଜୟ ସାର୍, ଆପଣଙ୍କୁ ମୋ ପ୍ରଶ୍ନ ରହିବ, କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ ଆମେ ପ୍ରିକସନାରୀ ଡୋଜ୍ ନେଇଯିବା, ଯାହାଫଳରେ ଆମକୁ କରୋନାକୁ ଆଉ ଭୟ ରହିବ ନାହିଁ, ଏ ଦୃଢ଼ ବିଶ୍ୱାସ ସେମାନଙ୍କର ରହିଛି। ଅନ୍ତତଃ ପକ୍ଷେ ଆପଣ ଏହାକୁ ଖଣ୍ଡନ କରିବେ କି?
ଆଜ୍ଞା, ପ୍ରିକସନାରୀ ଡୋଜ୍ ବା ଥାର୍ଡ ଡୋଜ୍ କଥା ଆମେ ଆଲୋଚନା କରୁଛନ୍ତି, ଏଇଟା କେବଳ ଯେଉଁମାନେ more vulnerable from corona point of view, ତାଙ୍କ ପାଇଁ ଏଇଟା ଆପ୍ଲିକେବୁଲ୍ ଇଣ୍ଡିଆରେ। କାରଣ ଯେଉଁ କଥା ସାର୍ କହିଲେ, ଡାକ୍ତର, ନର୍ସ, ପୋଲିସ, ଏମାନେ ବହୁତ ଇନଫେକ୍ସିୟସ୍, ମାନେ ଯେଉଁ ଜାଗାରେ ବା ଇନଫେକ୍ସିୟସ୍ ଲୋକଙ୍କ କଣ୍ଟାକ୍ଟରେ ଆସୁଛନ୍ତି, ତାଙ୍କର ରିସ୍କଟା ଅଧିକା ଅଛି। ଏବଂ ଯେଉଁମାନଙ୍କ ପାଖରେ ଇମ୍ୟୁନିଟି କମିଯାଉଛି, ମେଡ଼ିକାଲ ଟର୍ମିନୋଲୋଜି ଅନୁସାରେ ସେମାନେ ବୟସ୍କ ଲୋକ, ସବୁ ବୟସ୍କ ଲୋକ ନୁହେଁ, ଯେଉଁମାନଙ୍କ ପାଖରେ କୋମର୍ବିଡ଼ିଟି ଅଛି। ପ୍ରିକସନାରୀ ଡୋଜ୍ ଆପଣ ନିଅନ୍ତୁ। ପ୍ରିକସନାରୀ ଡୋଜ୍ ବର୍ତ୍ତମାନ ସମସ୍ତଙ୍କ ପାଇଁ ବି ଏଇଟା ଇଣ୍ଡିଆରେ ଆପ୍ଲିକେବୁଲ୍ କରାଯାଏ ନାହିଁ। ଯଦି ଫ୍ୟୁଚରରେ ସରକାର ସେମିତି କରିବେ, କରିପାରନ୍ତି, ନ କରି ବି ପାରନ୍ତି।
କାରଣ ବର୍ତ୍ତମାନ ସୁଦ୍ଧା ଏବେ ବି ସମ୍ପୂର୍ଣ୍ଣ ଟୀକାକରଣ ହୋଇନାହିଁ। ଏବେ ବି କିଛି ଲୋକ ପ୍ରଥମ ଡୋଜ୍ ନେଇନାହାନ୍ତି, ଏବେ ବି କିଛି ଲୋକ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ସେଇ ଭିତରେ ପ୍ରିକସନାରୀ ଡୋଜ୍ ସମସ୍ତଙ୍କ ପାଇଁ କରିବା ଏତେ ସମ୍ଭବ ଲାଗୁଛି କି?
ଶୁଣନ୍ତୁ, ପ୍ରିକସନାରୀ ଡୋଜ୍ଟା ଖାଲି ଆଭେଲେବିଲିଟି କଥା ନୁହେଁ। ଆପଣ ପ୍ରଥମେ ବହୁତ ଭଲ କଥା କହିଲେ। ପ୍ରଥମେ ହେଉଛି ସମସ୍ତେ ଦୁଇ ଦୁଇଟା ଡୋଜ୍ ନେବାର ଅଛି, ସେଇଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ତାପରେ ଥାର୍ଡ ଡୋଜ୍ ତ ବର୍ତ୍ତମାନ ଯେଉଁମାନଙ୍କର ଦରକାର ସେମାନଙ୍କୁ ଦିଆଗଲା। ଥାର୍ଡ ଡୋଜ୍ ସହିତ ଟିକାର ଆଭେଲେବିଲିଟି ଗୋଟେ ବର୍ତ୍ତମାନ କୋଶ୍ଚିନ୍ ନୁହେଁ। ଥାର୍ଡ ଡୋଜ୍ଟା କେତେ ଆବଶ୍ୟକ, କେତେ ଉପାଦେୟ ମେଡିକାଲି, କେତେ ତାକୁ ଆମେ ଯେଉଁମାନେ ନନ୍ ଭଲନରେବୁଲ ଗ୍ରୁପ ରହିଲେ ତାଙ୍କ ପାଇଁ ଏଇଟା କେତେ useful, that is very very important. ଆଚ୍ଛା, ବର୍ତ୍ତମାନ ଲୋକ ଯୋଉ ଭାବୁଛନ୍ତି, ଆପଣ ପ୍ରଶ୍ନ କରିଥିଲେ ଯେ ଟିକାଟା ନେଇଗଲେ ଥାର୍ଡ ଡୋଜ୍ ସବୁ ଠିକ ହେଇଗଲା। No, not at all. ଟିକାଟା ଗୋଟେ କମ୍ୟୁନିଟି ପ୍ରୋଟେକ୍ସନ ମେଜର, ଟିକାଟା ଗୋଟେ ପର୍ସନାଲ ପ୍ରୋଟେକ୍ସନ ମେଜର ନୁହେଁ। ଆପଣ ଏତେ ଆଲୋଚନା ଭିତରେ 20 ମାସ ଭିତରେ ଭଲ ଭାବେ ଜାଣିଛନ୍ତି କେମିତି ଆପଣ ନିଜକୁ, ନିଜ ପରିବାରକୁ ପ୍ରୋଟେକ୍ଟ କରିକି ରଖିପାରିବେ। ତେଣୁକରି ଏଇଟା ମୁଁ ଦୃଢ଼ ଭାବେ ଖଣ୍ଡନ କରୁଛି, ଯଦି କେହି ଭାବୁଛନ୍ତି ଥାର୍ଡ ଡୋଜ୍ ନେଇଗଲେ, ପ୍ରିକସନାରୀ ଡୋଜ୍ ନେଇଗଲେ ବା ବୁଷ୍ଟର ଗୋଟେ ନେଇଗଲେ ତାଙ୍କର ଆଉ କିଛି କରିବାର ନାହିଁ, ନାଇଁ, ଏଟା କୋଭିଡ ଯୋଉ 19 ପାଇଁ
ଏଇ ଭ୍ରାନ୍ତ ଧାରଣା ନିହାତି ଭାବରେ ମନରୁ ବାହାର କରିବା ଆବଶ୍ୟକ ପଡୁଛି ଆପଣଙ୍କ ମତରେ ଅଜୟ ସାର୍। ଆଲୋକ ସାର୍, ଆପଣଙ୍କ ପ୍ରଶ୍ନ ରହିବ, ଯେଭଳି ଭାବରେ ଗାଇଡଲାଇନ ରହିଛି 9 ମାସ ପରେ ହିଁ ଜଣେ ପ୍ରିକସନ ଡୋଜ୍ ନେଇପାରିବ, ଏଇ ଯେଉଁ 9 ମାସର ଯେଉଁ ବ୍ୟବଧାନ କରାଯାଇଛି, ଯେ ସେକେଣ୍ଡ ଡୋଜ୍ର ଠାରୁ ଥାର୍ଡ ଡୋଜ୍ ଡିଫରେନ୍ସ 9 ମାସ ରହିବା ଆବଶ୍ୟକ, ଏମିତି କାହିଁକି କୁହାଯାଇଛି? 9 ମାସ ଗୋଟେ କାହିଁକି ଟାଇମ୍ ଲାଇନ୍ ରଖାଯାଇଛି?
9 ମାସଟା ରଖା ହେଇଛି କାରଣ ଏମାନେ ଭାବୁଛନ୍ତି କିଛି ଜାଗାରେ ଆ ପାଇଁ ବିଶେଷ ତଥ୍ୟ ନାହିଁ। ଆକୁ ସପୋର୍ଟ କଲା ଭଳିଆ ବିଶେଷ କିଛି ଫ୍ୟାକ୍ଚୁଆଲ ଜିନିଷ ନାହିଁ। ଏହା କୁହାହଉଛି ଯେ ହଁ, 9 ମାସ ହେଲେ ଆମେ ତାକୁ କରିବା, କିଛି ରୋଗ ପ୍ରତିରୋଧକ ଶକ୍ତି ହୁଏତ 9 ମାସ ଯାଏ ରହୁଛି, ସେଥିରେ ବିଶେଷ ଷ୍ଟଡି ଆହୁରି ଆବଶ୍ୟକତା ଅଛି। ତେଣୁ 9 ମାସଟା ସେମାନେ ଆଗ 6 ମାସ କହୁଥିଲେ, ତାପରେ ଏବେ 9 ମାସ କହିଛନ୍ତି। ଆମେରିକାରେ ଯେବେ ବି ଚାହିଁଲେ 3 ମାସ ପରେ ଜଣେ ବୁଷ୍ଟର ନେଇପାରୁଛି, କିମ୍ବା ଏଠୁ ଭାରତରୁ ଯାଇଛି ନେଇକିରି ତାର ମାସକ ପରେ 2 ମାସ ପରେ ସେମାନେ ସେଠି ଦେଇ ଦଉଛନ୍ତି, ଅନ୍ୟାନ୍ୟ ବୁଷ୍ଟର ତାକୁ ଦେଇ ଦଉଛନ୍ତି, ତାଙ୍କର ଫାଇଜରର କିମ୍ବା ମଡର୍ଣ୍ଣାର ଦଉଛନ୍ତି। ତେଣୁ ସେଇଟା ଗୋଟେ ଟେଣ୍ଟେଟିଭ ଜିନିଷ। କିନ୍ତୁ ଯୋଉଟା ଅଜୟ ବାବୁ କହିଲେ ଯେ ଭ୍ୟାକ୍ସିନ ନେଲେ ଯେ ପ୍ରୋଟେକ୍ସନ ହବ, ତାର ଏକ ବୈଜ୍ଞାନିକ କାରଣ ଅଛି। ଭ୍ୟାକ୍ସିନ ନେଲେ ପ୍ରୋଟେକ୍ସନ ହବା କଥା, କିନ୍ତୁ ଏ ଓମିକ୍ରନ୍ ଭ୍ୟାରିଆଣ୍ଟ ଆମ ଭ୍ୟାକ୍ସିନର ଯୋଉ ପାଚେରୀ ତିଆରି ହେଇଛି ତାକୁ ବାଇପାସ୍ କରି ଗଳା ବାଟ ଦେଇ ତମ ଦେହକୁ ପଶିଯିବ। ସିଏ ଆମର ଡିଫେନ୍ସ ସିଷ୍ଟମକୁ ଚକମା ଦେଖେଇ ଅନ୍ୟ ବାଟେ ପଶି ଯାଉଛି। ତେଣୁ ସେଇଟା ଆପଣ କେବେ ଯାହା ଅଜୟ ବାବୁ କହିଲେ, ଏ ଭ୍ରାନ୍ତ ଧାରଣା ରହିବା ଉଚିତ ନୁହେଁ ଯେ ଭ୍ୟାକ୍ସିନ ନେଇଛନ୍ତି ଆପଣଙ୍କର ଆଉ କିଛି ହବନି। ସବୁବେଳେ ସେଇ ମାସ୍କ, ହାତ ଧୁଆ ଓ ଡିଷ୍ଟାନ୍ସ ଆକୁ ହିଁ ପାଳନ କଲେ ଭ୍ୟାକ୍ସିନ ନେଇଥିବା ଲୋକଙ୍କ ପାଇଁ ମଧ୍ୟ ସେଇଟା ପ୍ରଯୁଜ୍ୟ।
ବିଲକୁଲ, ଆପଣଙ୍କ କହିବା କଥା ଯେ ଭ୍ୟାକ୍ସିନ ନେଇଗଲେ ବୋଲି ଯେ କରୋନା ଆପଣଙ୍କୁ ଛୁଇଁବ ନାହିଁ, ଏଇ ଭ୍ରାନ୍ତ ଧାରଣା ମନରୁ ବାହାର କରିବା ଦରକାର। ଆମେ ଆଗକୁ ମଧ୍ୟ ଆଲୋଚନା କରିବା, ସମୟ ଏକ ବ୍ରେକ୍ ନେଇଯିବା।
ଆମେ ଆଲୋଚନା କରୁଛେ ପ୍ରିକସନ ଡୋଜ। ଆମ ସହିତ ରହିଛନ୍ତି ଡକ୍ଟର ଆଲୋକ କାନୁନଗୋ, ବରିଷ୍ଠ ଚିକିତ୍ସକ, ଏବଂ ଅଜୟ ତ୍ରିପାଠୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିରତି ପରେ ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଉ ଥରେ। ଅଜୟ ସାର୍, ଆପଣଙ୍କୁ ବ୍ରେକ୍ ପରେ ପ୍ରଶ୍ନ ରହିବ। ଆମେ ପ୍ରିକସନାରୀ ଡୋଜ୍ ନେଉଛେ ଏବଂ ସାରା ଭାରତ ପ୍ରିକସନ ଡୋଜ୍ ଦେଉଛି ଏବଂ ଏ ଭିତରେ ଦେଖନ୍ତୁ, ବାହାର ଦେଶରେ ମଧ୍ୟ ଦେଖନ୍ତୁ, ପାଶ୍ଚାତ୍ୟ ଦେଶରେ ମଧ୍ୟ ଅନେକ, ଇସ୍ରାଏଲ ଦେଖନ୍ତୁ, ଚାରିଟା ଡୋଜ୍ ମଧ୍ୟ ଦେଇ ସାରିଲେଣି ଅଲରେଡ଼ି ବୟସାଧିକ ଲୋକମାନଙ୍କୁ। ତ ଗାଇଡ଼ଲାଇନ୍, ବାହାର ଦେଶର ଗାଇଡ଼ଲାଇନ୍ ଆଉ ଆମ ଦେଶର ଗାଇଡ଼ଲାଇନ୍ରେ କ'ଣ ଫରକ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ 9 ମାସ ଗ୍ୟାପ୍ଟା ଯେଉଁ କରାଯାଇଛି, ଏଇଟା ଗୋଟେ ମେଜର ଡିଫରେନ୍ସ ଅଛି ସେକେଣ୍ଡ ଡୋଜ୍ ଆଉ ଥାର୍ଡ ଡୋଜ୍ ଭିତରେ। କାରଣ ଅନ୍ୟ ଦେଶରେ, ଡେଭଲପ୍ କଣ୍ଟ୍ରିରେ ତାଙ୍କର ଟିକେ କମ୍ ଗ୍ୟାପ୍ଟା ଅଛି। କିନ୍ତୁ କାଲି ଯେଉଁ ଷ୍ଟଡି ICMR tweet କରିଛନ୍ତି, "Persistence of immunity and impact of a third booster dose of an inactivated SARS-CoV-2 vaccine BBBV 152, a phase 2 double blind randomized control trial." ଏଥିରେ 6 ମାସ ପରେ ଯେଉଁମାନେ ସେକେଣ୍ଡ ଡୋଜ୍ ନେଇଥିଲେ, 6 ମାସ ପରେ ସେମାନେ ଏ ଯେଉଁ ଷ୍ଟଡିଟା ହେଇଛି, ଏଥିରେ 6 ମାସ ପରେ 184 ଜଣ ପାର୍ଟିସିପାଣ୍ଟ ଥିଲେ, ତାଙ୍କୁ ଥାର୍ଡ ଡୋଜ୍ ଦେଇଛନ୍ତି ଏବଂ 215 ଜଣ ପ୍ଲାସିବୋ, ମାନେ ତାଙ୍କୁ ମିଛିମିଛିକା ଟୀକା ଦିଆଯାଇଛି, ଟୀକା ଦିଆଯାଇନି, ଅନ୍ୟ ଦିଆଯାଇଛି। ଏମିତି ହେଇ ଗୋଟେ ଷ୍ଟଡି କରାଯାଇଛି। ତ ମୋଷ୍ଟ ପ୍ରୋବାବଲି ସରକାର ଆଗକୁ ଯାଇକି 9 ମାସର ଟାଇମିଂଟାକୁ ହୁଏତ ମଡିଫାଏ କରିବା ପାଇଁ ଚିନ୍ତା କରିପାରନ୍ତି। କାରଣ ବର୍ତ୍ତମାନ ଯଦି ଖାସ କରିକି ହେଲ୍ଥ ସର୍ଭିସ ପ୍ରୋଭାଇଡର 9 ମାସର ଡିଫରେନ୍ସ ପାଇଁ ଜଣେ ଯଦି ଭ୍ୟାକ୍ସିନ୍ ନେବା ପାଇଁ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ ନ କରିପାରିବ, ତାହେଲେ ତ ତାର ଯେଉଁ ରିସ୍କଟା ଅଛି ହସ୍ପିଟାଲରେ କାମ କରିବାଟା, ଏଇଟା ତ ଏଇ ଡିସିସନ ଦ୍ୱାରା ଇଏ ହେଇଯିବ। କାରଣ ଏଇଟା ଗୋଟେ ସାଇଣ୍ଟିଫିକ ଡିସିସନ ନୁହେଁ, ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ଡିସିସନ ବୋଲି ମୁଁ ମୋ ବ୍ୟକ୍ତିଗତ ମତ, ଯାହାଦ୍ୱାରା ଆପଣଙ୍କର ସପ୍ଲାଏ ସାଇଡ୍ ଇସ୍ୟୁକୁ ବହୁତ ଆଖି ଆଗରେ ରଖିକି କରାଯାଇଥିବ। ତେଣୁକରି ଅଦରୱାଇଜ କୋଉଠି ଫୋର୍ଥ ଡୋଜ୍ ଆପଣ କହୁଛନ୍ତି ଇସ୍ରାଏଲରେ ନେଇଗଲେ, ସେଇଟା ଗୋଟେ ଇସ୍ୟୁ ନୁହେଁ। ମୁଁ ଯେଉଁ କଥା ଆଗରୁ କହୁଥିଲି, ଫୋର୍ଥ ଡୋଜ୍ ପାଇଁ ବି ସାଇଣ୍ଟିଷ୍ଟ ଆଉ ଇଏ ଡକ୍ଟର୍ସ ୟୁକେରେ ଏବଂ ଅନ୍ୟ କଣ୍ଟ୍ରିରେ ସେମାନେ ବି ବହୁତ କୋଶ୍ଚିନ୍ ଉଠାଉଛନ୍ତି। ଏଇଟା ଗୋଟେ ସଲ୍ୟୁସନ୍ ନୁହେଁ। ତେଣୁକରି ମୁଁ ଆଶା କରୁଛି ଏଇ ଯେଉଁ 9 ମାସର ଗ୍ୟାପ୍ଟାକୁ ଅତି କମରେ 6 ମାସ ଯଦି କରାଯାଇପାରନ୍ତା।
ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ଏଥିରେ ପରିବର୍ତ୍ତନ କରାଯାଇପାରେ, ଏହା ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। ଡକ୍ଟର ଆଲୋକ କାନୁନଗୋ ସାର୍, ଆପଣଙ୍କ ପ୍ରଶ୍ନ ରହିବ, ଗୋଟେ ସାଧାରଣ ପ୍ରଶ୍ନ ରହିବ। ଆମେ ଗୋଟେ ଭିଡ଼ିଓ ଜାରି କରିଥିଲୁ ଏ ବାବଦରେ, ଆଲୋଚନା ବାବଦରେ। ଜଣେ ଦର୍ଶକ ପଚାରିଛନ୍ତି ଯେ ଦୁଇଟି ଯାକ ଡୋଜ୍ ନେଇସାରିଛନ୍ତି ଏବଂ 9 ମାସର ଅବଧି ସରିଯାଇଛି, ୟା ଭିତରେ ସେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ବର୍ତ୍ତମାନ ପ୍ରିକସନ ଡୋଜ୍ ନେବେ ନା ନେବେନି?
ହଁ, ନେଇପାରିବେ। କରୋନା ହେଲେ ବି କରୋନାରୁ ପ୍ରୋଟେକ୍ସନ ମିଳୁନି। ଦିଟା ଡୋଜ ନେଇଥିଲେ ବି କରୋନା ହଉଛି ଆଉ ଦୁଇଥର ବି କରୋନା ହଉଛି। ତେଣୁ ସିଏ 30 ଦିନ ଛାଡ଼ିଦେବେ। 30 ଦିନ, କରୋନା ହବାର 30 ଦିନରୁ 45 ଦିନ ଛାଡ଼ିଦେଲେ, ତାଙ୍କ ଇଚ୍ଛା ଅନୁସାରେ 30 ଦିନ ମିନିମମ୍, ତାପରେ ସିଏ ନେଇଯିବା ଉଚିତ ତୃତୀୟ ଡୋଜଟି। ତାହା ନେବା ଉଚିତ ମଧ୍ୟ, କାରଣ ଆମେ ତ ଜାଣିଲୁ ଭ୍ୟାକ୍ସିନ କରୋନାରୁ ପ୍ରିଭେଣ୍ଟ କରୁନାହିଁ, କରୋନାର ଯୋଉ ଇଣ୍ଟେନ୍ସିଟି ବା ଗୁରୁତ୍ୱଟାକୁ କମେଇ ଦଉଛି। କରୋନା କିନ୍ତୁ ହେଇଯାଉଛି ଯାହାକୁ ପୁଣି ହବା କଥା। ତେଣୁ ନେଇଗଲେ ଆପଣଙ୍କର ଯୋଉ ମୃତ୍ୟୁ ହାର କମି ଯାଉଛି। ଯେମିତିକି ଏଥିରେ 4% ଥିଲା 100ରୁ, ସେଇଟା 0.02%କୁ ଖସି ଆସୁଛି। ତେଣୁ ଆପଣ ବହୁତ ପ୍ରୋଟେକ୍ଟେଡ ହେଇଯିବେ। ବଡିରେ ଡିଫେନ୍ସ ଯେତିକି ରହିବ, ତାହା ଆପଣଙ୍କର ଭୟାବହତାକୁ କମେଇ ଦବ।
ଆଉ ଟିକେ ବଢିଯିବ ଆଜ୍ଞା, ପ୍ରତିରୋଧକ ଶକ୍ତି ମଧ୍ୟ ଟିକେ ବଢିଯିବ। ଆଉ ଗୋଟେ ଦ୍ୱନ୍ଦ୍ୱ ଦୂର କରନ୍ତୁ।
ପ୍ରତିରୋଧକ ଶକ୍ତି ବଢିଯିବ। ଆଉ ଯାହା ଅଜୟ ସାର୍ କହିଲେ ଯେ 6 ମାସକୁ ନେଇ ଆସିବା ଉଚିତ, ମୁଁ ତା ଦେହରେ ସହମତ। କାରଣ ଆପଣ ପ୍ରଥମଟା ନେଲା ପରେ ତାକୁ 30 ଦିନ ପରେ, 28 ଦିନ ପରେ ନେବା ପାଇଁ ପ୍ରଥମେ କୁହାଗଲା, ତାପରେ 60 ଦିନ, ତାପରେ 90 ଦିନ କରାଗଲା। 90 ଦିନରୁ ଆଉ ବେଶୀ ବଢାଗଲା ନାହିଁ। ତେଣୁ ସେଇଟା ହଉଛି ଏନି ୱିଦିନ୍ 90 ଡେଜ୍ ଆପଣ ଥାର୍ଡ ଡୋଜ ନେଇପାରିବେ। 3 ମାସ ପରେ ଥାର୍ଡ ଡୋଜ ନେବାରେ କିଛି ଅସୁବିଧା ନାହିଁ।
ବିଲକୁଲ। ଆଉ ଗୋଟେ ଦ୍ୱନ୍ଦ୍ୱ ଦୂର କରିପାରିବେ କି? ଯେଭଳି ଭାବରେ କିଛି ଜଣେ କମେଣ୍ଟ ଆସିଥିଲା ଯେ ଦୁଇଟି ଡୋଜ୍ ନେଲା ପରେ ଯେତେବେଳେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ତାହା ତୃତୀୟ ଡୋଜ୍ ଭଳି କାମ କରୁଛି କି?
କିଛି ଦୂରକୁ କାମ କରୁଛି, ପୁରା ନୁହେଁ।
ଆପଣ କୋଉଥିରେ ଆକ୍ରାନ୍ତ ହେଲେ କି କଣ ହେଲେ, କାରଣ ସେତେ ବେଶୀ ମାନେ ଲଙ୍ଗ ଲାଷ୍ଟିଂ ଇମ୍ୟୁନିଟି ତ କୋଭିଡ ଡିଜିଜଟା ତିଆରି କରୁନାହିଁ। ଆମର ଯୋଉ ରୋଗଟା ହଉଛି, ସେ ଆମ ଦେହରେ ଯେମିତି ଚିକେନ ପକ୍ସ ହେଇଗଲା ଆଉ ହୁଏନି, ସେଇ ସବୁ ଜିନିଷ ଇଏ ରୋଗରେ ନାହିଁ। ଆପଣଙ୍କୁ ପୁଣି ବାରମ୍ବାର ଯେମିତି ଫ୍ଲୁ, ଇଏ ଗୋଟେ ସାଧାରଣ ଫ୍ଲୁ ହେଇଗଲାଣି, ହେଇ ଗଲାଣି ଏଇଥର ଓମିକ୍ରନରେ ଓ ଆ ପରେ ସେ ସେଇ ଫ୍ଲୁ ହେଇକି ରହିବ। ଇନଫ୍ଲୁଏଞ୍ଜା ଯେମିତି ହୁଏ ଛାଡେ, ଆଉ ପିଲାମାନଙ୍କୁ ଯେମିତି ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ଦିଆଯାଏ, ପୁଣି ଆର ବର୍ଷକୁ ଆଉ ଗୋଟେ ନୂଆ ଷ୍ଟ୍ରେନକୁ ଆଡ କରିକିରି ପୁଣି ଦିଆଯାଏ, ଇଏ ସେମିତି ଚାଲିବ। ତେଣୁ ଆମ ପିଲାମାନଙ୍କୁ ଏଥିରୁ ପ୍ରୋଟେକ୍ଟ କରିବା ବହୁତ ଜରୁରୀ। ଏଠି ଗୋଟେ ବଡ ଜିନିଷ ହଉଛି, ଯଦି ବଡ ଲୋକଙ୍କୁ ଘରେ ହେଇଯିବ ବର୍ତ୍ତମାନ କୋଭିଡ, ସେମାନେ ନିଜକୁ ପରିବାରଠୁ ଦୂରେଇ ରଖିବା ଉଚିତ। ଆଉ ଯାହାଙ୍କର ଦୂରେଇ ରଖିବାର ବ୍ୟବସ୍ଥା ନାହିଁ ବା ସେମିତି ରୁମ୍ ନାହିଁ, ସେମାନେ ନିଶ୍ଚିତ ଭାବରେ ପିଲାଙ୍କଠୁ ଦୂରେଇ ହସ୍ପିଟାଲାଇଜ ହେଇଯିବା ଉଚିତ। ହସ୍ପିଟାଲ ଚାଲିଗଲେ ପିଲାଙ୍କୁ ଅନ୍ତତଃ ହବନି, କାରଣ ପିଲାମାନେ ଭ୍ୟାକ୍ସିନ ନେଇନାହାନ୍ତି। ତେଣୁ ତାଙ୍କ ଦେହରେ କଣ ପ୍ରଭାବ ପଡିବ ଆମେ ଜାଣିନୁ। ତେଣୁ ଆମ ପିଲାଙ୍କୁ ଆଉ ୟଙ୍ଗ ମାସକୁ ପ୍ରୋଟେକ୍ଟ କରିବା ପାଇଁ ଏଲ୍ଡରଲି ଲୋକ, ଯୋଉମାନେ ବୟସ୍କ ଲୋକ, ତାଙ୍କୁ କୋଭିଡ ହେଲେ ସେମାନେ ହସ୍ପିଟାଲ ଚାଲିଯିବା।
0ରୁ 18 ବର୍ଷ ଯୋଉ ବୟସ୍କ ବର୍ତ୍ତମାନ ଏତେ ଟୀକା ନେଇନାହାନ୍ତି, ସେମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ଆମେ ମଧ୍ୟ ପ୍ରିକସନାରୀ ମେଜର ନେବା ଆବଶ୍ୟକ ପଡୁଛି ନିହାତି ଭାବରେ।
ନିଶ୍ଚିତ।
ଆଜ୍ଞା, ଅଜୟ ସାର୍, ଆପଣଙ୍କୁ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଯେଉଁ ବୟସ୍କ ବ୍ୟକ୍ତିମାନେ ବର୍ତ୍ତମାନ ପ୍ରିକସନାରୀ ଡୋଜ୍ ନେବା ପାଇଁ ଟୀକାକରଣ କେନ୍ଦ୍ରକୁ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ବିଶେଷ କରି ଭ୍ୟାକ୍ସିନ୍ ଅନ୍ ହ୍ୱିଲ୍ ଏମିତି ମଧ୍ୟ କାର୍ଯ୍ୟକ୍ରମ ବା ଆବଶ୍ୟକ ପଡୁଛି କି?
ହଁ, ନିହାତି ଦରକାର। ଯେଉଁମାନେ ବେଡ୍ ରିଡନ୍ ଅଛନ୍ତି ଘରେ ବା ଅନ୍ୟ କିଛି ଅସୁବିଧା ଅଛି, ସ୍ଲମ୍ରେ ରହୁଛନ୍ତି, ରୁରାଲ ଏରିଆରେ ରହୁଛନ୍ତି, ଭ୍ୟାକ୍ସିନ୍ ତାଙ୍କ ଘର ପାଖରେ ପହଞ୍ଚିବା ଦରକାର ଏବଂ ପହଞ୍ଚିକି ତାଙ୍କୁ ଭ୍ୟାକ୍ସିନେଟ୍ କରାଇବା ଦରକାର। ଏଟାକୁ ଗୋଟେ ଆଡମିନିଷ୍ଟ୍ରେସନ, ପଞ୍ଚାୟତରାଜ, ମ୍ୟୁନିସିପାଲିଟି ଏମାନେ ଠିକ୍ ଭାବେ କୋଅର୍ଡିନେଟ୍ କରିବା ଦରକାର ଏବଂ ତାଙ୍କୁ ତାଙ୍କ ପାଖରେ ଯାଇକି ଭ୍ୟାକ୍ସିନ୍ ପହଞ୍ଚିବା ଦରକାର। ଏବଂ ଏଥିରେ ଗତ ଥର ବି କିଛି ବ୍ୟବସ୍ଥା କରାଯାଇଥିଲା ଆଉ ମୋତେ ଲାଗୁଛି 2-4 ଦିନ ଭିତରେ ଏଇ ଜିନିଷଟାକୁ ବି ଠିକ୍ ଭାବେ କରାଯିବ। ବର୍ତ୍ତମାନ ଟିକେ ଡିମାଣ୍ଡ ରହିବ ବହୁତ ଲୋକ ଭ୍ୟାକ୍ସିନ୍ ନେବା ପାଇଁ। 3-4 ଦିନ ପରେ ଏଇଟା ନିଶ୍ଚିତ ଭାବେ
ନିହାତି ଭାବରେ। ଏଇ ଉପରେ ମଧ୍ୟ ହୁଏତ ଗୁରୁତ୍ୱ ଆରୋପ କରାଯାଇପାରେ। ଧନ୍ୟବାଦ ଆଲୋକ ସାର୍, ଧନ୍ୟବାଦ ଅଜୟ ସାର୍, ଅଧିକ ଆଲୋଚନା କରିଥିବାରୁ। ଏଥିରେ ବରିଷ୍ଠ ଡାକ୍ତର, ବରିଷ୍ଠ ଚିକିତ୍ସକ ଡକ୍ଟର ଆଲୋକ କାନୁନଗୋ ଏବଂ ଅଜୟ ତ୍ରିପାଠୀ ସାର୍ ଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମେ ଆଲୋଚନା କରୁଥିଲେ ପ୍ରିକସନ ଡୋଜ୍ ସମ୍ପର୍କରେ। ଆହ୍ୱାନ ରହିବ ଅନ୍ତତଃ ପକ୍ଷେ ସରକାରଙ୍କର ଯେଉଁ ପ୍ରୟାସ ରହିଛି କୋଭିଡକୁ ହରାଇବା ପାଇଁ, ସେ ପ୍ରୟାସରେ ଆମେ ଆଉ ଟିକେ ହାତ ବଢ଼େଇବା, ହାତରେ ହାତ ମିଶାଇବା ଏବଂ କୋଭିଡ ପ୍ରୋଟୋକଲ ମାନିବା, କରୋନାକୁ ମାତ୍ ଦେଇପାରିବା। ଏବଂ ପ୍ରିକସନ ଡୋଜ୍ ଯେଉଁମାନେ ଯୋଗ୍ୟ ବିବେଚିତ ଅଛନ୍ତି, ସେମାନେ ଯଥାଶୀଘ୍ର ପ୍ରିକସନ ଡୋଜ୍ ନେବା ଆବଶ୍ୟକ ପଡ଼ୁଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।